ସ୍ଫୁଟାକ୍ଷମ କରାଳି ଖଂ ଖଂ ଖଙ୍କର ତର୍ଗମନା ଖଡ଼ଗ ଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା ଗଂ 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 ଘର୍ଘରାଗ୍ନି ଘନ ଜଗନଭରା ସା ମାಂ ପାତ ଦୁର୍ଗା। ଓಂ ଦୁର୍ଗେ ଦୁର୍ଗତି ନାଶିନୀ।
ମୋର ଘର ହେଉଛି ସୋନପୁର ଡିଷ୍ଟ୍ରିକ୍ଟ, ବୀରମହାରାଜପୁର ବ୍ଲକ ଆଉ କମିରା ପଞ୍ଚାୟତ। ମୋର ନାଁ ହେଉଛି ସୀତାରାମ ପାଢ଼ୀ। ମୋର ବୃତ୍ତି ତ ଏ ଯେଉଁ ପୁରୋହିତ ପଣ୍ଡିତ କାର୍ଯ୍ୟକ୍ରମ। ଏଇଟା ଭଗବାନ ବ୍ୟୋମକେଶ ଶଙ୍କର ଭଗବାନ ଆମର ଯେଉଁ କନକେଶ୍ୱର ମନ୍ଦିର ଦୀର୍ଘ 4 ଦିନ ବ୍ୟାପୀ ପ୍ରତିଷ୍ଠା ସମାରୋହ ହେଲା। ପ୍ରଥମ ଦିନ 14 ତାରିଖ ଦିନ ଆମର ଅଙ୍କୁରାରୋପଣ ଏବଂ ମଣ୍ଡଳ ଆଉ ମଣ୍ଡପ ଶୁଦ୍ଧିର କାର୍ଯ୍ୟକ୍ରମ ହେଲା। 15 ତାରିଖ ଦିନ କଳସ ଯାତ୍ରା ହେଇ ମନ୍ଦିରର ରତ୍ନମୁଦ ସହିତ ଠାକୁରମାନଙ୍କର ଧାନ୍ୟାଧିବାସ ଅନୁଷ୍ଠିତ ହେଲା। 16 ତାରିଖ ଦିନ ମନ୍ଦିର ସ୍ନାନ, ଦେବତା ସ୍ନାନ ଏବଂ ମନ୍ଦିର ପ୍ରତିଷ୍ଠା ହେଇକରି ମନ୍ଦିର ଉପରେ କଳସ ଧ୍ୱଜ ସ୍ଥାପନ ହେଲା। ଆଉ 17 ତାରିଖ ଦେବତାମାନେ ନିଜ ସ୍ୱସ୍ଥାନ ବିଗ୍ରହମାନଙ୍କୁ ମନ୍ଦିରରେ ପ୍ରବେଶ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ ହେଇକରି କନକେଶ୍ୱର ବାବାଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୂର୍ଣ୍ଣାହୁତିର ସମାପନ ହେଲା।
ନମସ୍କାର। ଆମ ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ମଧ୍ୟଖଣ୍ଡ ପଞ୍ଚାୟତରୁ ଆସିଛୁ ଆମେ। ଆମେ ହେଲୁ ମନ୍ଦିର ଶିଳ୍ପୀ। ମନ୍ଦିର 2018 ମସିହା ଡିସେମ୍ବର ମାସରୁ ଆରମ୍ଭ ହୋଇଥିଲା। ପାଖାପାଖି ଏଥିରେ 40 ଜଣ ମିସ୍ତ୍ରୀ ଆମେ ଲାଗିଥିଲୁ, ମିସ୍ତ୍ରୀ ଲେବର ମିଶିକି ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ମଧ୍ୟରେ ମନ୍ଦିରର କାମ ସମାପନ କରିଥିଲୁ। ଯେହେତୁ କିଛି ଅବହେଳା କାରଣରୁ, ଦେହ ଅସୁସ୍ଥ କାରଣରୁ ମନ୍ଦିର କାମ କିଛି ଦିନ ପାଇଁ ବନ୍ଦ ରହିଯାଇଥିଲା। ତ ଠାକୁରଙ୍କ ଦୟାରୁ ସୁରୁଖୁରୁ ଅବସ୍ଥାରେ ମନ୍ଦିର ଆମର ଶୀଘ୍ର ପୂର୍ଣ୍ଣାଙ୍ଗ ହେଇଗଲା। ଆଜି ଆମର ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା ଦିବସ ହେଇଗଲା, ଠାକୁର ପ୍ରବେଶ କରିଦେଲେ। ତ ଠାକୁରଙ୍କ ଦୟାରୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏଇ ଏରିଆରେ ଆହୁରି ଉନ୍ନତି କରିବାକୁ ଆମେ ବି ଚେଷ୍ଟା କରୁଛୁ। ନମସ୍କାର, ଧନ୍ୟବାଦ।
ନମସ୍କାର ଆଜ୍ଞା। ଆମେ ସୋନପୁର ଡିଷ୍ଟ୍ରିକ୍ଟ ବିଏମପୁର ବ୍ଲକ କମିରା ପଞ୍ଚାୟତ ଆମର ଲକ୍ଷ୍ମୀ ଗାଁରୁ ଆସିଥିଲୁ ଏଠାକୁ। ଏଠାର ଲୋକମାନେ ବହୁତ ଭଲ, ଯଜ୍ଞ ସୁଚାରୁ ରୂପେ ସମ୍ପାଦନା ହେଲା।
ଠିକ୍ ସେ ଚାଲିଛି।
ନାଇଁ, ସେ ଯିବ କୋଉ ପାଖେ? ଆସ, ଲାଇନରେ ଆସ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्ति।
ମୁଁ ଜଗନ୍ନାଥ ପ୍ରସାଦରୁ ଆସିଥିଲି। ଶିବ ମନ୍ଦିରରୁ ଯଜ୍ଞ ହେଉଥିଲା, ମୁଁ ପ୍ରସାଦ ଖାଇଲି, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ।